Hello everyone, welcome to my YouTube channel. ତ ଆଜି ଆମେ ଦେଖିବା ସରଳ ସମୀକରଣର ଅନୁଶୀଳନୀ 1 ଏର 3 ନମ୍ବର। ତ ପ୍ରଶ୍ନଟି କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛି ଦେଖ, x minus y equal to 0। ତ ତିନୋଟି ବିନ୍ଦୁ ନେବା ଆଉ ତା'ର ସ୍ଥାନାଙ୍କ ଦେଖିବା କେତେ ଆସୁଛି। ତ ଦେଖ, x minus y equal to 0 ମାନେ that is imply x equal to y, ହଁ ନା ନାହିଁ? ତ ଦେଖ, x ଆଉ y ନେଇକି ଗୋଟେ ଟେବୁଲ୍ ବନେଇବା, x, y ଆଉ x କମା y। ତ କ'ଣ ଆସୁଛି ଦେଖ, ତିନୋଟି ବିନ୍ଦୁ ଆମେ ନେବା। ତ ଦେଖ କ'ଣ ଆସୁଛି। X ଜାଗାରେ ଯଦି 0 ନେଲି, y ଜାଗାରେ ବି 0 ଆସିବ, କାରଣ x equal to y। ତ ସ୍ଥାନାଙ୍କଟି କ'ଣ ହେଲା? 0 କମା 0। ତ x ଜାଗାରେ ଯଦି 1 ନେଲି, y ଜାଗାରେ ବି ସେମିତି 1 ଆସିବ। ତ ସ୍ଥାନାଙ୍କଟି କ'ଣ ହେଇଯାଉଛି? 1 କମା 1। ଯଦି x ଜାଗାରେ 2 ନେଲି, ତ y ଜାଗାରେ ବି 2 ଆସିବ। ତ ସ୍ଥାନାଙ୍କଟି କ'ଣ ହେଇଯିବ? 2 କମା 2। ତ ଦେଖ, ଆମେ ଏବେ ଲେଖିବା ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ହେଲା? 0 କମା 0, 1 କମା 1 ଓ 2 କମା 2। ତ ଏବେ ଆମେ ଯିବା ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ରେ କ'ଣ ଦେଇଛି? X plus y equal to 0, ତାମାନେ x equal to minus y। ତ ତିନୋଟି ବିନ୍ଦୁ ନେଇଯିବା ଆଉ ତା'ର ସ୍ଥାନାଙ୍କ ବାହାର କରିବା। ତ ଫାର୍ଷ୍ଟ ଗୋଟେ ଟେବୁଲ୍ ନେଇଯିବା, x, y ଆଉ x କମା y। ତ ଦେଖ, ତ x ଜାଗାରେ ଯଦି 1 ନେଲେ ତାହେଲେ y ଜାଗାରେ ମାଇନସ୍ 1 ଆସିଯିବ, କାରଣ x equal to minus y। 1 ଆସିଲେ କ'ଣ ହେଇଯିବ? ଏଇଟା ମାଇନସ୍ 1 ହେଇଯିବ। ତ ସ୍ଥାନାଙ୍କଟି କ'ଣ ଆସିଗଲା? 1 କମା ମାଇନସ୍ 1। ଯଦି x ଜାଗାରେ 2 ନେଲି, ତ y ଜାଗାରେ କ'ଣ ଆସିଯିବ? ମାଇନସ୍ 2। ତ ସ୍ଥାନାଙ୍କଟି କ'ଣ ହେଇଗଲା? 2 କମା ମାଇନସ୍ 2। ଯଦି x ଜାଗାରେ 3 ନେଲି, ତାହେଲେ y ଜାଗାରେ କ'ଣ ହେଇଯିବ? ମାଇନସ୍ 3। ତ 3 କମା ମାଇନସ୍ 3। ତ ଲେଖିଦେବା ଏଇଠି, ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ 1 କମା ମାଇନସ୍ 1, 2 କମା ମାଇନସ୍ 2 ଓ 3 କମା ମାଇନସ୍ 3। ତ ଏବେ ଆମେ ଯିବା ଥାର୍ଡ଼ ବିଟ୍କୁ। ତ ଥାର୍ଡ଼ ବିଟ୍ରେ କ'ଣ ଦେଇଛି ଦେଖ, x minus 2y equal to 0, that is imply x equal to 2y। ତ ଏବେ ଆମେ ସେଇଭଳିଆ ଭାବରେ ଗୋଟେ ଟେବୁଲ୍ ବନେଇଦେବା, x, y, x comma y। ତ ଦେଖ, ମୁଁ ଗୋଟେ ଟେବୁଲ୍ ବନେଇ ଦେଉଛି। ତ x ଜାଗାରେ ଯଦି, ତ ଦେଖ, y ଜାଗାରେ ଯଦି 0 ପୁଟ୍ କଲି, ତ x ଜାଗାରେ କ'ଣ ଆସିଯିବ? 0। Y ଜାଗାରେ ମୁଁ ଯଦି 1 ନେଲି, ତ x ଜାଗାରେ କ'ଣ ଆସିବ? 2। ଯଦି y ଜାଗାରେ ମୁଁ 2 ନେଲି, ତ x ଜାଗାରେ କ'ଣ ଆସିବ? 4। ତ ଦେଖ, ସ୍ଥାନାଙ୍କ କ'ଣ ହେଇଗଲା? 0 କମା 0, 2 କମା 1, 4 କମା 2। ତ ଏବେ ଆମେ ଲେଖିଦେବା ଅତଏବ ଦେଇକି, ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ହେଲା 0 କମା 0, 2 କମା 1 ଓ 4 କମା 2। ତ ଦେଖ, ଏବେ ଆମେ ଯିବା ଫୋର୍ଥ ବିଟ୍କୁ। ତ ଫୋର୍ଥ ବିଟ୍ରେ କ'ଣ ଦେଇଛି? X plus 2y minus 4 equal to 0। ତ ଆମେ କ'ଣ କରିବା? 2 ୱାଇଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିଦେବା, x ଆଉ ମାଇନସ୍ 4କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତ ଏପଟେ x ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? Minus x।
ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ -4 ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? +4। ତ 2y equal to 4 minus x ହେଇଯିବ। That is imply y କେତେ ହେଇଯିବ? 4 minus x divided by 2। ତ ଦେଖ, ଏବେ ଆମେ କ'ଣ କରିବା ନା ଗୋଟେ ଟେବୁଲ୍ ବନେଇବା। X y x comma y ନେଇଗଲେ, ତ ତିନିଟା ବିନ୍ଦୁ ଏବେ ନେଇଯିବା। ତ ଦେଖ, ଏକ୍ସ ଜାଗାରେ ମୁଁ ଯଦି 0 ନେଲି ତ ୱାଇ କେତେ ଆସିଯାଉଛି? 4 minus 0 divide by 2, that is imply 4 by 2, ମାନେ କଟିଗଲେ କ'ଣ ହେଇଗଲା? 2। ଆଉ ଯଦି ଏକ୍ସ ଜାଗାରେ ମୁଁ ଏବେ 4 ନେଇଗଲି, ତ ଏକ୍ସ ଜାଗାରେ ଯଦି 4 ନେଇଗଲି, 4 minus 4 divide by 2 ମାନେ 0 by 2 equal to 0 ଆସିଯାଉଛି। ତ ଏକ୍ସ ଜାଗାରେ ମୁଁ ଯଦି 4 ନେଲି ତ ୱାଇ ଜାଗାରେ କ'ଣ ଆସିଗଲା? 0 ଆସିଗଲା। ଯଦି ଏକ୍ସ ଜାଗାରେ ମୁଁ 2 ନେଇଗଲି, ତ ଦେଖ, ଏକ୍ସ ଜାଗାରେ ମୁଁ କ'ଣ ନେଇଗଲି? 2। ତ 4 minus 2 divide by 2 equal to 4 minus 2 କେତେ ହେଇଗଲା? 2 ଡିଭାଇଡ଼ ବାଇ 2, କଟିକି କ'ଣ ହେଇଗଲା? 1। ତ ଏକ୍ସ ଜାଗାରେ ମୁଁ ଯଦି କ'ଣ ନେଇଗଲି? 2 ନେଇଗଲି, ତାହେଲେ ୱାଇ ଜାଗାରେ କ'ଣ ଆସିଗଲା? 1। ତ ସ୍ଥାନାଙ୍କ କ'ଣ ଆସିଗଲା? 0 comma 2, 4 comma 0, 2 comma 1। ତ ଏବେ ଆମେ ଯିବା ଫିଫ୍ଥ ବିଟ୍କୁ। ତ ଫିଫ୍ଥ ବିଟ୍ରେ କ'ଣ ଦେଇଛି ଦେଖ, x minus 2y minus 4 equal to 0, that is imply, ତ ଏକ୍ସଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିଦେବା, ତ ମାଇନସ୍ 2 ୱାଇକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତ ଏକ୍ସ ମାଇନସ୍ 4କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିଦେଲେ, ତ ମାଇନସ୍ 2 ୱାଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ? +2 ୱାଇ। ତ 2 ୱାଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? X minus 4, that is imply y କେତେ ଆସିଯିବ? X minus 4 divide by 2। ତ ଦେଖ, x y x comma y ଗୋଟେ ଆମେ ଟେବୁଲ୍ ବନେଇଲେ। ଯଦି ମୁଁ ଏକ୍ସ ଜାଗାରେ 4 ନେଇଗଲି ତ ୱାଇ ଜାଗାରେ କ'ଣ ଆସୁଛି ଦେଖିବା। ତ ଦେଖ, ଏକ୍ସ ଜାଗାରେ 4 ନେଇଗଲି ମାନେ 4 minus 4 divide by 2, 4 minus 4 କ'ଣ ହେଇଯିବ? 0 by 2 equal to 0 ଆସିଗଲା। ତ ୱାଇ ଜାଗାରେ କ'ଣ ଆସିଗଲା? 0। ତ ସ୍ଥାନାଙ୍କ କ'ଣ ଆସିଲା? 4 କମା 0। ଯଦି ମୁଁ ଏକ୍ସ ଜାଗାରେ 2 ନେଇଗଲି, 2 minus 4 divide by 2, ତ 2 ମାଇନସ୍ 4 କେତେ ଆସିଯିବ? ମାଇନସ୍ 2 ଡିଭାଇଡ଼ ବାଇ 2, ତ କ'ଣ ଆସିଗଲା? ମାଇନସ୍ 1। ତ ଦେଖ, ଏକ୍ସ ଜାଗାରେ 2 ନେଲେ ୱାଇ ଜାଗାରେ କ'ଣ ଆସିଲା? ମାଇନସ୍ 1। ତ ସ୍ଥାନାଙ୍କଟି କ'ଣ ହେଲା? 2 କମା ମାଇନସ୍ 1। ଯଦି ମୁଁ ଏକ୍ସ ଜାଗାରେ 0 ନେଇଗଲି, ଏକ୍ସ ଜାଗାରେ 0 ନେଇଗଲି, ତ ଦେଖ ୱାଇ କ'ଣ ଆସିଛି? 0 minus 4 divide by 2 ମାନେ ମାଇନସ୍ 4 ଡିଭାଇଡ଼ ବାଇ 2, ତ 2 ଦୁଗୁଣେ 4, ତ ମାଇନସ୍ 2 ଆସିଗଲା। ତ ସ୍ଥାନାଙ୍କଟି କ'ଣ ଆସିଲା? 0 କମା ମାଇନସ୍ 2। ତ ଏବେ ଆମେ ଲେଖିଦେବା, ଅତଏବ ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ 4 comma 0, 2 comma minus 1 ଓ 0 କମା ମାଇନସ୍ 2। ତ ଦେଖ, ଏବେ ଆମେ ଯିବା ସିକ୍ସଥ ବିଟ୍କୁ। ତ ସିକ୍ସଥ ବିଟ୍ରେ କ'ଣ ଦେଇଛି ଦେଖ, 2x minus y plus 4 equal to 0, that is imply 2x plus 4କୁ left hand ସାଇଡ଼୍ରେ ରଖିବା ଆଉ ୱାଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତ 2x plus 4 equal to କ'ଣ ହେଇଯିବ? Plus y, that is imply y equal କ'ଣ ହେଇଯିବ? 2x plus 4। ତ ଦେଖ, ଏବେ ପୂର୍ବ ଭଳି ଆମେ ଟେବୁଲ୍ ବନେଇବା। ତ x y x comma y, ତିନୋଟି ବିନ୍ଦୁ ପାଇଁ ନେଇଯିବା। ତ ଦେଖ, ଏକ୍ସ ଜାଗାରେ ଯଦି ମୁଁ ମାଇନସ୍ 2 ପକେଇଲି ତ ୱାଇ କେତେ ଆସୁଛି ଦେଖ। ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 2 into minus 2 plus 4। ତ 2 ଇଣ୍ଟୁ ମାଇନସ୍ 2 କ'ଣ ହେଇଯିବ? ମାଇନସ୍ 4 ପ୍ଲସ୍ 4 କେତେ ଆସିଗଲା? 0। ତ ୱାଇ କେତେ ଆସିଗଲା? 0। ତ ସ୍ଥାନାଙ୍କଟି କ'ଣ ହେଇଗଲା? ମାଇନସ୍ 2 କମା 0। ଯଦି ମୁଁ ଏକ୍ସ ଜାଗାରେ 0 ନେଇଗଲି ତ 2 ଇଣ୍ଟୁ 0 ପ୍ଲସ୍ 4 ମାନେ 2 ଇଣ୍ଟୁ 0 କେତେ ଆସିଗଲା? 0 ପ୍ଲସ୍ 4, ତ କେତେ ଆସିଗଲା? 4 ଆସିଗଲା। ଯଦି ମୁଁ ଏକ୍ସ ଜାଗାରେ 0 ନେଲି ତ ୱାଇ ଜାଗାରେ କେତେ ଆସିଗଲା? 4। ତ ସ୍ଥାନାଙ୍କ କ'ଣ ହେଇଗଲା? 0 କମା 4। ଯଦି ମୁଁ ଏକ୍ସ ଜାଗାରେ 1 ନେଇଗଲି, ଦେଖ, ଏକ୍ସ ଜାଗାରେ ଯଦି 1 ନେଇଗଲି, 2 into 1 plus 4, 2 into 1 କେତେ ଆସିଗଲା? 2 ପ୍ଲସ୍ 4। ତ 2 ପ୍ଲସ୍ 4 କେତେ ଆସିଗଲା? 6। ଯଦି ଏକ୍ସ ଜାଗାରେ ମୁଁ 1 ନେଲି, କ'ଣ ଆସିଗଲା? ୱାଇ ଜାଗାରେ 6 ଆସିଗଲା। ତ ସ୍ଥାନାଙ୍କ କ'ଣ ହେଲା? 1, 6। ତ ଏବେ ଆମେ ଲେଖିଦେବା ଦତ୍ତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ -2 0, 0 4 ଓ 1, 6। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ଧନ୍ୟବାଦ।